କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ନେଇ ବିବାଦ ଦେଖାଦେଇଛି। ଫଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ରବିବାର 3 ଜଣ ଓ ଶନିବାର ଜଣେ ଶିଶୁ ମୃତ୍ୟୁ ନେଇ ଡକ୍ଟର କେସି ପୃଷ୍ଟି କହିଥିବା ବେଳେ ଅଧିକ ସଂଖ୍ୟାରେ ଶିଶୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ଚିକିତ୍ସା ପାଇଁ ଡାକ୍ତର ନ ଆସିବାରୁ ଏଭଳି ପରିସ୍ଥିତି ଉପୁଜିଥିଲା ବୋଲି ମୃତ ଶିଶୁଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ଏଣୁ ଏହାର ତଦନ୍ତ ହେଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ମତ ପ୍ରକାଶ ପାଇଛି। ଚଳିତ ମାସ 13 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି।
ମୋର ଛୁଆ 6 ଦିନ ଥିଲା। ମୁଁ ନେଇକରି ଆସିଥିଲି କେଉଁଝର ମେଡ଼ିକାଲ। ମେଡ଼ିକାଲ ନେଇକରି ଆସିଲା ବେଳକୁ ଡକ୍ଟର ନାହାନ୍ତି। ଆଉ ସେ ଡକ୍ଟର ନାହିଁ। ଆଉ ପୁଣି ଯେତେ ଥର ମୁଁ କହୁଛି ଯେ ମୁଁ ଯିବି, ମୋ ଛୁଆକୁ ଦେଖିବି ବୋଲି, ଦେଖତେ ବି ଦେଲେ। ଆଉ ତା ସହିତ ତା ମାଆକୁ ବି ଦେଲେନି ଦେଖିବା ପାଇଁ ବି। ମୋ ଯଦି ସେମିତି କିଛି ହେଇଥାନ୍ତା, ମୁଁ ସକାଳେ ମୋତେ ସେ ରାତି 9ଟା ବେଳକୁ ଯେତେବେଳେ ଆସିଲି, ମୁଁ ସେତେବେଳକୁ ଯଦି କହିଥାନ୍ତେ ଯେ ନାହିଁ, ଯେ କହିଥାନ୍ତେ ନାହିଁ, ତୁମ ଏଠି ହେବନି, ଯେ କଟକ ନେଇଯାଅ, ତ ମୁଁ ନେଇଯାଇଥାନ୍ତି। ଯେଉଁ ଡକ୍ଟର ନାହିଁ ଏଠି, କହୁଛନ୍ତି ଡକ୍ଟର ଆସିବେ, ଡକ୍ଟର ଆସିବେ କହୁଛନ୍ତି। ଏ ନର୍ସ ବି ସେମିତି କହୁଛି, ସିକ୍ୟୁରିଟି ବି ସେମିତି କହୁଛି, ଏଇ ଡକ୍ଟର ଆସିବେ, ଏଇ ଡକ୍ଟର ଆସିବେ।
ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟୋକା ଗଣେଶ ସଂଗଠନ ତରଫରୁ ଫଳ ବଣ୍ଟନ କରାଯାଇଛି। ଭଗବତ ସେନା ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ନିମନ୍ତ୍ରଣ ରକ୍ଷା କରି ଭଦ୍ରକ ଜିଲ୍ଲାର ମ୍ୟୁନିସିପାଲିଟି ଚେୟାରପର୍ସନ ଗୁଲମୁକି ହବିବ ଓ ପୁରୁଣା ବଜାର ସ୍ଥିତ ଟୋକା ଗଣେଶ କମିଟିର ସଭାପତି ହରିପ୍ରସାଦ ନନ୍ଦୀ, ସମ୍ପାଦକ କୈଳାସ ସାହୁ, ଶମ୍ଭୁ ନନ୍ଦ, ସନ୍ତୋଷ ଦେ, ମଣ୍ଟୁ ସାହୁ ଏବଂ କମିଟିର କର୍ମକର୍ତ୍ତାମାନେ ମିଶି ଚିକିତ୍ସାଳୟରେ ଥିବା ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଭଦ୍ରକ ଜିଲ୍ଲାର ଟୋକା ଗଣେଶ ସଂଗଠନ ଏକ ଭାଇଚାରା ସହର। ଏହି ଟୋକା ଗଣେଶ ସଂଗଠନ ଭଦ୍ରକ ଜିଲ୍ଲାରେ ବର୍ଷସାରା ଅନେକ ସାମାଜିକ କାର୍ଯ୍ୟ ଯଥା ରକ୍ତଦାନ ଶିବିର ଅନୁଷ୍ଠାନ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଇତ୍ୟାଦି ନିଜ ହାତକୁ ନେଇଥାନ୍ତି। କୋଭିଡ କଟକଣା ପାଇଁ 2 ବର୍ଷ ହେଲା ସଂଗଠନ ପକ୍ଷରୁ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇ ପାରୁନଥିଲା। ଚଳିତ ବର୍ଷ ଟୋକା ଗଣେଶ ସଂଗଠନ ତରଫରୁ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ନୂଆପଲ୍ଲୀସ୍ଥିତ ଶ୍ରୀ ବିନାୟକ କ୍ଲାସେସ୍ ଅନୁଷ୍ଠାନ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଶି ଏହି ଉତ୍ସବକୁ ସଫଳ କରିଛନ୍ତି। ଏହି ଅନୁଷ୍ଠାନର 7 ଜଣ ଛାତ୍ରଛାତ୍ରୀ 600ରୁ ଉର୍ଦ୍ଧ୍ୱ ନମ୍ବର ରଖି ସରକାରୀ ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହା କହିଛନ୍ତି ବିନାୟକ କ୍ଲାସର ନିର୍ଦ୍ଦେଶକ ସଞ୍ଜୟ କୁମାର ରାଜ। ପିଲାମାନଙ୍କୁ ଆମେ ନିଜର ଭାଇ ଭଉଣୀ ଭଳି ଦେଖୁ ଓ ସେମାନଙ୍କୁ ଭଲ ଭାବେ ପାଠ ବୁଝାଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁ। ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ, ନିଜ ପାଠ ଉପରେ ଭରସା ରଖିବାକୁ ପିଲାମାନଙ୍କୁ ବୁଝାଇ ଡାଉଟ୍ କ୍ଲିୟର କରୁ ଏବଂ ପିଲାମାନେ କଠିନ ପରିଶ୍ରମ କରି ଭଲ ରେଜଲ୍ଟ କରିଥିବାରୁ ସେ ବହୁତ ଖୁସି ବୋଲି କହିଛନ୍ତି। ଅନୁଷ୍ଠାନର କେମିଷ୍ଟ୍ରି ବିଭାଗର ଏଚ୍ଓଡି ଦେବୀଦତ୍ତ ମିଶ୍ର ସେହିଭଳି ସଫଳତା ପାଇଥିବା ବୈଷ୍ଣବୀ ଦାସ 650 ନମ୍ବର ଓ ଆଦ୍ୟାଶା ତ୍ରିପାଠୀ 670 ନମ୍ବର ରଖି ଶ୍ରୀ ବିନାୟକ କ୍ଲାସେସ୍ରେ ପାଠପଢ଼ା ଉନ୍ନତ ମାନର ସଫଳତା ପାଇବା ପାଇଁ ପିଲାମାନେ ଏହି ଅନୁଷ୍ଠାନରେ ପାଠ ପଢ଼ନ୍ତୁ। ବିନା ରେଜିଷ୍ଟ୍ରେସନରେ ଆଦିବାସୀ, ଦଳିତ, ଗରିବ, ମେଧାବୀ ପାଠ ପଢ଼ିବାର ସମ୍ପୂର୍ଣ୍ଣ ସୁଯୋଗ ଅଛି ଏବଂ ସାର୍ମାନେ ବହୁତ ଭଲ ବୋଲି ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବାଲୁଗାଁ ବାଣପୁର ବାଇପାସ୍ ଓଭରବ୍ରିଜ୍ ଉପରେ ଘଟିଯାଇଛି ଏକ ସଡ଼କ ଦୁର୍ଘଟଣା। ଡ୍ରାଇଭର ଗୁରୁତର। ସୂଚନା ମୁତାବକ, ରବିବାର ସକାଳେ ବ୍ରହ୍ମପୁରଠାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ 407 mini truck Balugaon Banapur bypass overbridge ଉପରେ କୌଣସି କାରଣବଶତଃ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଖବର ପାଇ ବାଣପୁର ପୋଲିସକୁ ଖବର ଦେବା ସହ ବାଣପୁର ବ୍ଲକ ଡ୍ରାଇଭର ମହାସଂଘକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଖବର ପାଇ ବାଣପୁର ପୋଲିସ ସମେତ ବାଣପୁର ଡ୍ରାଇଭର ମହାସଂଘର ଉପସଭାପତି ଶେଖ ସୌକତ ଓ ତାଙ୍କର କିଛି ଡ୍ରାଇଭର ସାଥୀଙ୍କୁ ନେଇ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ଥିବା ଡ୍ରାଇଭରଙ୍କୁ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରିଛନ୍ତି। ପୁରୀ ପେଣ୍ଠକଟା ବେହେରା ସାହିର ବିଶ୍ୱନାଥ ବେହେରା ନିଜ ଅଟୋରେ ଯାତ୍ରୀମାନଙ୍କୁ ନେଇ ଚନ୍ଦ୍ରଭାଗା ସମୁଦ୍ର କୂଳରେ ଛାଡ଼ିଥିଲେ। ପରେ ନିଜ ନିତ୍ୟକର୍ମ କରିବା ପାଇଁ ନିକଟସ୍ଥ ଏକ ଶୌଚାଳୟକୁ ଯାଇଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କ ଗୋଡ଼ ଖସିଯିବାରୁ ସେ ତଳେ ପଡ଼ିଯାଇଥିଲେ। ନିକଟରେ ଥିବା କିଛି ବ୍ୟକ୍ତି କୋଣାର୍କ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ। ସେଠାରୁ ତାଙ୍କୁ ଗୋପ ହସ୍ପିଟାଲକୁ ଆଣିଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
ମୃତ୍ୟୁ ଖବର ଶୁଣି ପୁରୀର ଆତ୍ମୀୟମାନେ ଆସି ମୃତ ବ୍ୟକ୍ତିଙ୍କୁ କୋଣାର୍କ ଅଧିକାରୀଙ୍କ ସହିତ ଆଣି ଶବ ବ୍ୟବଚ୍ଛେଦ କରାଇଥିଲେ।
ଆନ୍ତର୍ଜାତିକ ତଟ ପରିମଳ ଦିବସ ଉପଲକ୍ଷେ କେନ୍ଦ୍ର ସରକାର ପୃଥ୍ୱୀ ବିଜ୍ଞାନ ମନ୍ତ୍ରଣାଳୟ ତରଫରୁ ଏକ ସଫେଇ କାର୍ଯ୍ୟକ୍ରମ ଗୋପାଳପୁର ବେଳାଭୂମିରେ ଅନୁଷ୍ଠିତ ହୋଇଯାଇଛି। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ମାନ୍ୟବର କୁଳପତି ଶ୍ରୀମତୀ ଗୀତାଞ୍ଜଳି ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ତଟ ସଫେଇ କାର୍ଯ୍ୟକ୍ରମକୁ ଲୋକାର୍ପଣ କରିଥିଲେ। ନିଜ ବକ୍ତବ୍ୟରେ କୁଳପତି ସମ୍ପ୍ରତି ଦେଖାଦେଇଥିବା ଏକକ ବ୍ୟବହୃତ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର କିପରି ପରିବେଶକୁ ଦୂଷିତ କରୁଛି, ସଚେତନତା ହିଁ କେବଳ ଏକମାତ୍ର ଉପାୟ ଆଦି ବିଷୟରେ ଗଭୀର ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ଡକ୍ଟର ପ୍ରତାପ କୁମାର ମହାନ୍ତି, ସ୍ନାତକୋତ୍ତର ମୁଖ୍ୟ ତଥା ସାମୁଦ୍ରିକ ବିଜ୍ଞାନର ବରିଷ୍ଠ ପ୍ରଫେସର, ତଟ ପରିମଳ, ସମୁଦ୍ର ପ୍ରଦୂଷଣରେ ବିଜ୍ଞାନର ଗବେଷଣା ବିଷୟରେ ଆଲୋଚନା କରିଥିଲେ ଏବଂ ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ ତଥା କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ରୂପେ ରାଷ୍ଟ୍ରୀୟ ତଟୀୟ ଅନୁସନ୍ଧାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଶିଶିର କୁମାର ଦାସ ଯୋଗଦାନ କରି ଭାରତ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ଆହ୍ୱାନ କରିଥିଲେ। ଭାରତୀୟ ତଟ ସୁରକ୍ଷା ବାହିନୀର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶ୍ରୀ ଧନଞ୍ଜୟ ମିଶ୍ର କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଏଥିସହ ଭାରତୀୟ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ବୈଜ୍ଞାନିକ ଡକ୍ଟର ସୌରଭ ପ୍ଲାଷ୍ଟିକ୍ ନିରାକରଣ ଉପରେ ଗୁରୁତ୍ୱାରୋପ କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏନ୍ଏସ୍ଏସ୍ ସଂଯୋଜକ ଡକ୍ଟର ଶକ୍ତିରଞ୍ଜନ ଦାସ ଏବଂ ଡକ୍ଟର ଅଲିତା ମିଞ୍ଜ ତଥା ଗୋପାଳପୁର ମହାବିଦ୍ୟାଳୟର ଏନ୍ଏସ୍ଏସ୍ ସଂଯୋଜକ ଶ୍ରୀମତୀ ରୂପା ପାତ୍ର, ସାମୁଦ୍ରିକ ବିଜ୍ଞାନ ଗବେଷକ ଡକ୍ଟର ଅସୀମ ଅମିତାଭ ପଟ୍ଟନାୟକ, ଡକ୍ଟର ପ୍ରବୀଣ କୁମାର କର, ଡକ୍ଟର ମୁକୁନ୍ଦ କେଶରୀ ଖାଡ଼ଙ୍ଗା ଏବଂ ଲୋଚନ ପାତ୍ର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗୋପାଳପୁର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ କନିଷି ତହସିଲଦାର ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଆନୁକୂଲ୍ୟରେ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲିରେ ପର୍ଯ୍ୟଟକ ସଚେତନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହା ପରେ ପରେ ତଟ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 10,869 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ବେଳାଭୂମିକୁ ସଫେଇ କରି ନଅ ପ୍ରକାର ଓ 101.2 କିଲୋଗ୍ରାମ ବିଶିଷ୍ଟ ବର୍ଜ୍ୟବସ୍ତୁ ସଂଗ୍ରହ କରିଥିଲେ। ସେଥିମଧ୍ୟରେ ପ୍ଲାଷ୍ଟିକ୍ କଭର, ପ୍ଲାଷ୍ଟିକ୍ ବୋତଲ, ଖାଦ୍ୟ ଥଳି, ଚପଲ, ମଦ କାଚ ବୋତଲ ଇତ୍ୟାଦି ପ୍ରଧାନ ଥିଲା। ପୂର୍ବବର୍ଷ ତୁଳନାରେ ଏହି ବର୍ଷ ଅଧିକ ପରିମାଣରେ ବର୍ଜ୍ୟବସ୍ତୁ ପାଇଥିବା ଡକ୍ଟର ମହାନ୍ତି ଜଣାଇଥିଲେ। 2018, 2019 ଏବଂ 2021ରେ ବର୍ଜ୍ୟବସ୍ତୁ ପରିମାଣ ଯଥାକ୍ରମେ 1.6 ଗ୍ରାମ ବର୍ଗମିଟର, 3.6 ଗ୍ରାମ ବର୍ଗମିଟର ଏବଂ 4.82 ଗ୍ରାମ ବର୍ଗମିଟର ଥିବାବେଳେ ଏହି ବର୍ଷ ତାହା ବର୍ଦ୍ଧିତ ହୋଇ 9.31 ଗ୍ରାମ ବର୍ଗମିଟର ହୋଇଛି।